ନମସ୍କାର, ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ହେଲ୍ଦି ସ୍ନାକ୍ସ ରେସିପି ନେଇକି ଆସିଛି, ଯାହା ବଚ୍ଚଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏହା ବହୁତ କ୍ରଞ୍ଚି ଆଉ ସ୍ୱାଦିଷ୍ଟ। ଚାଲନ୍ତୁ ଏବେ ବନେଇବା ଏ ରେସିପିକୁ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଉଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଏଇ ଦେଖନ୍ତୁ, ତେଲ ମୁଁ ଗୋଟେ ଚାମଚ ଦେଲି। ଆଉ ଏହାକୁ ପ୍ରଥମେ ଆମେ ଗରମ ହେବାକୁ ଦେବା। ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଥିରେ 1/4 ଚାମଚ ଜିରା ପକାଇବି। ଏବେ ଗ୍ୟାସ୍ ଟିକେ କମ୍ କରିଦେବି, ତେଲ ଆମର ତାତି ଯାଇଛି। ତାପରେ ଟିକେ ଧଣିଆ ପକାଇବି। ଧଣିଆ ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ପିଆଜଟିକୁ ମୁଁ ପକାଇଦେବି। ଏବେ ପିଆଜକୁ ମୁଁ ଭଲ ଭାବରେ ଭାଜିବାକୁ ଦେବି। ପିଆଜ ଭାଜି ହୋଇଗଲା ପରେ ମୁଁ ଆଉ ସବୁ ସାମଗ୍ରୀ ପକାଇବି। ଆମ ପିଆଜ ଏବେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଅଦାକୁ ଗ୍ରେଟ୍ କରିକି ରଖିଛି, ଗୋଟେ ଚାମଚ ଦେବି। ଆଉ ତାପରେ ରସୁଣକୁ ମଧ୍ୟ ଗ୍ରେଟ୍ କରିକି ଗୋଟେ ଚାମଚ ରଖିଛି, ତାକୁ ଦେବି। ଆପଣ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରନ୍ତି। ମୁଁ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ଏବେ ଏହାକୁ ଟିକେ ଭାଜିବାକୁ ଦେବି। ଆମର ପିଆଜ ଆଉ ଅଦା ରସୁଣର ଛେଚା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ମଟର ସିଝେଇକି ରଖିଛି, ସେଇଟା ଦେଇଦେଲି। ଏହାକୁ ଏବେ ଟିକେ ଭାଜିବାକୁ ଦେବି। ଏହାପରେ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ମେସ୍ କରିକି ନେଇଛି, ସେ ଆଳୁ ମଧ୍ୟ ଏହା ଦେହରେ ଦେଇଦେବି। ମୁଁ ଏ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ଆମେ ସବୁ ମସଲା ଦେବା। ପ୍ରଥମେ ଏଥିରେ ମୁଁ ଧଣିଆ ଗୁଣ୍ଡ 1/4 ଚାମଚ ଦେଲି, ଟିକେ ମିଶାଇ ଦେଲି। ପୁଣି ଗରମ ମସଲା 1/4 ଚାମଚ ଦେଲି, ହଳଦୀ ଗୁଣ୍ଡ 1/4 ଚାମଚ ଦେଲି, ମିର୍ଚି ପାଉଡ଼ର 1/4 ଚାମଚ ଦେଲି, ଆଉ ଜିରା ଗୁଣ୍ଡ ମଧ୍ୟ 1/4 ଚାମଚ ଦେଲି। ଲୁଣ ଆବଶ୍ୟକ ଅନୁସାରେ ଦେଲି। ତାପରେ ମସଲାକୁ ମୁଁ ଭଲ ଭାବରେ ମିଶାଇ ନେବି ଆଉ ଭଲ ଭାବରେ ଭାଜିବାକୁ ଦେବି। ଦେଖନ୍ତୁ, ଇଏ ଆଳୁ ମସଲା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ 1/4 ଚାମଚ ଜୁଆଣିକୁ ଏଇଭଳି ଦଳିକି ଦେଇଦେବି। ଜୁଆଣିର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସେ, ସେଥିପାଇଁ ଜୁଆଣିଟା ଆପଣମାନେ ମଧ୍ୟ ଦେବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଏବେ ମୁଁ ଏଥିରେ 1/4 ଚାମଚ ଚାଟ୍ ମସଲା ଦେଲି। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥାଏ, ତାହେଲେ ଆପଣ ଆମଚୁର ପାଉଡ଼ର କିମ୍ବା ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ମସଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଏଥିରେ ଧଣିଆ ପତ୍ର ଦେଇଦେବି ଆଉ ଭଲ ଭାବରେ ମିଶାଇ ଦେବି। ଏଥିରେ ମୁଁ ଭାଜିକି ରଖିଥିବା ବାଦାମକୁ ଦେଇଦେଲି। ତାପରେ ଗୋଳେଇ ଦେବି ଭଲକି। ତାପରେ ଆକୁ ମୁଁ ଥଣ୍ଡା ହେବାକୁ ଦେବି। ମୋର ଏ ଷ୍ଟଫିଂଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଆମେ ବ୍ରେଡ଼୍ ରୋଲ୍ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ବର୍ତ୍ତମାନ ମୁଁ ଏହାକୁ ରୋଲ୍ ପ୍ରସ୍ତୁତ କରିବି। ଏହାର ମୁଁ ଚାରି ପାଖର ଭଲ ଭାବରେ ବାହାର କରିଦେଇଛି କାଟିକି। ଆପଣ ରଖିକି ମଧ୍ୟ କରିପାରିବେ। ମୁଁ ଏହାକୁ ବାହାର କରିଦେଇଛି। ମୁଁ ଏହାକୁ ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ କରିନେବି ପଛରେ। ବର୍ତ୍ତମାନ ଚାଲନ୍ତୁ ଆମେ ଏଇଟାକୁ ରୋଲ୍ ପ୍ରସ୍ତୁତ କରିବା।
ଏଇ ଦେଖନ୍ତୁ, ମୁଁ ଏଠି ପାଣି ନେଇଛି। ପାଣିରେ ବ୍ରେଡ଼ଟାକୁ ଭଲ ଭାବରେ ବୁଡ଼େଇ ଦେବି। ତାପରେ ପାଣିକି ଏଇଭଳି ସ୍କୁଇଜ୍ କରିନେବି ଭଲ ଭାବରେ, ପାଣି ନ ରହିବା ଦରକାର। ଭଲ ଭାବରେ ସ୍କୁଇଜ୍ କରିନେବି। ତାପରେ ଷ୍ଟଫିଂକି ମୁଁ ଏପରିକି ନେବି, ଏଇଭଳି ଗୋଲା କରିଦେବି। ଏ ମଝିରେ ମୁଁ ଏଇଟା ରଖିକି ଏଇଟାକୁ ମୁଁ ଷ୍ଟଫିଂ ଯୋଡ଼ିଦେବି। ଏଇ ଦେଖନ୍ତୁ, ଏଇଭଳିଆ ପୁରା ଭଲ ଭାବରେ। ଏଇ ଦେଖନ୍ତୁ, ବନିଗଲା ମୋର। ଏଇ ଭାବରେ ଭଲ ଭାବରେ ଆପଣ ପାଣିକୁ ବାହାର କରିଦେବେ, ନଚେତ ଏଇଟା ବାନ୍ଧିବ ନାହିଁ। ତାପରେ ଆମେ ଗୋଟେ ମିଶ୍ରଣର ନେବା ଗୋଳା, ଏଇଭଳି କରିବା, ଏଥିରେ ଦେବା। ତାପରେ ଏଇଟାକୁ ଯୋଡ଼ିଦେବା। ଏଇଟା ଓଦା ଥିବାରୁ ଭଲ ଭାବରେ ଲାଗିଯିବ। ଦେଖନ୍ତୁ କେତେ ଆରାମରେ ବନିଯାଉଛି। ଏବେ ମୁଁ ସବୁ ଏଇଭଳି ଭାବରେ ପ୍ରସ୍ତୁତ କରିନେବି। ମୁଁ ଏବେ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଭଲ ଭାବରେ ଗଢ଼ି ନେଇଛି। ଚାଲନ୍ତୁ ଏବେ ଏହାକୁ ଆମେ ଛାଣିବା। ବର୍ତ୍ତମାନ ମୋର କଡ଼େଇରେ ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଗରମ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଏ ବ୍ରେଡ଼୍ ରୋଲ୍ ଗୁଡ଼ିକୁ ଭଲ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଏଥିରେ ବ୍ରେଡ଼୍ ରୋଲ୍ ଦେଇଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିନେବି। ଗୋଟେ ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ପଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ଓଲଟେଇ ଓଲଟେଇ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ବ୍ରେଡ଼୍ ରୋଲ୍ ଗୁଡ଼ାକ ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିଦେବା। ଏବେ ଗୋଟେ ଗୋଟେ କରି ଏହାକୁ ଆମେ ଭଲ ଭାବରେ ବାହାର କରିଦେବା। ଦେଖନ୍ତୁ, ମୋତେ ଏହାକୁ ଛାଣିବାକୁ 4ରୁ 5 ମିନିଟ୍ ଲାଗିଲା। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥାଏ, ତାହେଲେ ଆପଣ ଟିସୁ ପେପର୍ ବାହାର କରିଦେବେ, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଅବଜର୍ଭ ହେଇଯିବ। ଆଉ କି ଗୁଡ଼ାକ ମଧ୍ୟ ଆମେ ଛାଣି ନେବା।
ଦେଖନ୍ତୁ, ଏସବୁ ବ୍ରେଡ଼୍ ରୋଲ୍ ବନିଗଲା। ଏ କେତେ କ୍ରଞ୍ଚି ବନିଛି। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ପଟାଟୋ ରୋଲ୍। ଏହା ବହୁତ କ୍ରଞ୍ଚି ବନିଛି। ଆପଣମାନେ ଯଦି ଚାହୁଁଛନ୍ତି କ୍ରଞ୍ଚି ଏବଂ ତେଲରେ ନ ଖୋଲୁ, ତାହେଲେ ବ୍ରେଡ଼୍ ରୋଲ୍କୁ ପୁର ଦେବା ପରେ କିଛି ସମୟ 10ରୁ 12 ମିନିଟ୍ ବାହାରେ ରଖିଦେବେ। ତା ଉପରେ ପରତ ଶୁଖିଯିବ, ଯାହାଦ୍ୱାରା ତେଲରେ ଆଦୌ ଖୋଲିବନି। ଆଉ ବ୍ରେଡ଼କୁ ପାଣିରେ ଭେଦେଇବା ବେଳେ ପାଣିକୁ ଭଲ ଭାବରେ ଦାବି ଦାବି ନିଚୋଡ଼ି ନେବେ, ଯାହାଦ୍ୱାରା ବ୍ରେଡ଼୍ ରୋଲ୍ କେବେ ବି ତେଲରେ ଖୋଲିବନି। ଆପଣମାନେ ଏହାକୁ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର।